ବୋଉ ପଠେଇଛି ଗୋଟେ ସରପ୍ରାଇଜ୍ ଡବା। ୱାଓ, ଆମ୍ବ ସଢ଼ା କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଆଉ କ'ଣ ସମ୍ଭାଳି ହେବ? ସେଥିରୁ ଗୋଟେ ନେଇକିନା ଖାଇଦେଲି, ଆଉ ସବୁ ରଖିଦେଲି ପତିଦେବଙ୍କ ପାଇଁ, କାରଣ ସିଏ ଆଜି ପଳେଇବେ, ତାଙ୍କର ୱାର୍କ ପ୍ଲେସ୍ ପଳେଇବେ, ତ ସବୁ ସେ ନେଇକି ପଳେଇଯିବେ। ତ ଜଲ୍ଦି ଜଲ୍ଦିରେ ଆଜି ମୁଁ ରୋଷେଇ କରିଦେଲି। ଆଜି ରୋଷେଇରେ ଥିଲା ଶାଗ ଭଜା ଆଉ କଖାରୁ ଫୁଲ ଭଜା। ତ ଶାଗ ଭାଜିବା ପାଇଁ ଶାଗକୁ କୁନ କୁନ ମୁନ ମୁନ ଚୁନ ଚୁନ କରି କାଟି ପକେଇଲି, ଆଉ ତା ସହିତ କଖାରୁ ଫୁଲକୁ ବି କାଟିଦେଲି। ଆଉ ବାଟଣରେ ନେଇଗଲି ଚାଉଳ, ରସୁଣ, ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ ଆଉ ରୁଚି ମସଲା। ଏପଟେ ପୁଅ ବି ଆସିଗଲା ତା ମାମାକୁ ହେଲ୍ପ କରିବା ପାଇଁ, କାରଣ ମାମା ଜଲ୍ଦି ଜଲ୍ଦି ରୋଷେଇ କଲେ ତ ପାପା ଟାଇମଲି ଯିବେ। ତାପରେ ଇଏ ଖାଇ ପିଇ ରେଡ଼ି ହେଇକିନା ବ୍ୟାଗ୍ ଧରି ବାହାରିଗଲେ। ପୁଅ ନଥିଲା ପାପାକୁ ବାଏ କରିବାକୁ, କାରଣ ପୁଅ ଆଜି ପଡ଼ିକିନା ଓଠ ଫାଟି ଯାଇଛି, ତ ସେ କଷ୍ଟରେ ସେ ଆଜି ଶୋଇପଡ଼ିଛି। ତାପରେ 4ଟା ବେଳେ ଟିକେ ପୁଅକୁ ବୁଲିବା ପାଇଁ ରେଡ଼ି କରିଦେଲି। ଆଜିର ଭିଡ଼ିଓ ଏଇଠି ରହିଲା ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।